କଳ୍ପନା ଜଳ୍ପନାରେ ଶେଷରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁଣ୍ଡରେ ମହାମୁକୁଟ, ବେକରେ ବରମାଳା। ବିବାହ ପରେ ପରିବାର ଲୋକଙ୍କ ସହ ଫଟୋ ଛାଡ଼ିଲେ ସବ୍ୟସାଚୀ ଅର୍ଚ୍ଚିତା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସବ୍ୟ ଅର୍ଚ୍ଚିତାଙ୍କ ବିବାହ ଖବର ଉପରେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କ ବିବାହ ସରିଛି। ତେବେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଯୋଡ଼ି ବନିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ତେବେ ସିନେ ପରଦାରେ ଦର୍ଶକ ଏହି ଯୋଡ଼ିଙ୍କୁ ବେଶ୍ ପସନ୍ଦ କରିଥିବା ବେଳେ ଏବେ ବାସ୍ତବ ଜୀବନରେ ଦମ୍ପତି ପାଲଟିଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ଯଦିଓ ଉଭୟ ନିଜର ବିବାହ ସମ୍ପନ୍ନ ହୋଇଥିବା ନେଇ ସୂଚନା ଦେଇନଥିଲେ, କିନ୍ତୁ ବିବାହ ଅନୁଷ୍ଠାନର ଫଟୋ ତାହା ସୂଚନା ଦେଇଛି। ତେବେ ରାତି 9ଟା ବେଳେ ନିଜ ବିବାହ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସବ୍ୟସାଚୀ। ଏହାର ପ୍ରାୟ 5 ଘଣ୍ଟା ପୂର୍ବେ ନିଜ ଫେସବୁକ୍ରେ ଏକ ପୋଷ୍ଟ ସେୟାର କରି ଅର୍ଚ୍ଚିତାଙ୍କ ଉଦ୍ଦେଶ୍ୟରେ ସବ୍ୟ ଲେଖିଥିଲେ କି, ଆଜିଠାରୁ ତମର ସବୁ ସୁଖ ଦୁଃଖ ଭଲ ମନ୍ଦ ମୋର। ପ୍ରଥମେ ସବ୍ୟସାଚୀଙ୍କ ହଳଦୀ ପର୍ବର ଫଟୋ, ତାପରେ ବରକନ୍ୟା ଭାବେ ସଜେଇ ହୋଇଥିବାର ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ତେବେ ଦୁହିଁଙ୍କ ବିବାହ ରାଜସ୍ଥାନର ଏକ ହରିଟେଜ୍ ହୋଟେଲରେ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ବିବାହ ନେଇ ସବ୍ୟସାଚୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ଭଗବାନଙ୍କ ସହ ଲୋକଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ତେବେ କେବେ, କେଉଁଠି ଓ କେତେବେଳେ ବାହାଘର ସମ୍ପନ୍ନ ହୋଇଛି, ତାହାର ସବିଶେଷ ସୂଚନା ଦେଇନାହାନ୍ତି ସବ୍ୟସାଚୀ। ତେବେ ଗତକାଲି ପ୍ରି ୱେଡିଂ ଫଟୋସୁଟ୍ ଭଳି ପ୍ରତୀୟମାନ ହେଉଥିବା ଫଟୋ ସହ ଅନୁଯାତ୍ରାକୁ ସଫଳ କରିବାକୁ ଲୋକଙ୍କ ଆଶୀର୍ବାଦ ଲୋଡ଼ିଥିଲେ ସବ୍ୟସାଚୀ। ସେ ଟ୍ୱିଟ୍ କରି ଲେଖିଥିଲେ, ସୁଖ ଓ ଦୁଃଖର ନାମ ଜୀବନ। ଅନେକ ଥର ଲାଗେ ସବୁକିଛି ସରିଯାଇଛି, ହେଲେ ଭଗବାନ ସବୁବେଳେ ନିଷ୍ଠୁର ନୁହେଁ। ବୋଧେ ସେଇଥିପାଇଁ ମୋତେ ଏମିତି ଏକ ଜୀବନସାଥୀ ମିଳିଛି। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ସବୁ ଯାତ୍ରାକୁ ସଫଳ କରିବ। ତେବେ ଆସନ୍ତାକାଲି ଆମର ବାହାଘର ପାଇଁ ଆପଣ ସମସ୍ତଙ୍କୁ ଏବଂ ଠାକୁରଙ୍କୁ ଡାକୁଛି। କରୋନା କାଳରେ ଯେତେବେଳେ ସାରା ଦେଶରେ ତାଲା ପଡ଼ିଥିଲା, ସେତେବେଳେ ଲୋକଙ୍କୁ ସାହାଯ୍ୟ କରି ହୃଦୟର ହିରୋ ବନିଯାଇଥିଲେ ସବ୍ୟ। ସେଥିପାଇଁ ତ ତାଙ୍କୁ ଓଡ଼ିଶାର ସୋନୁ ସୁଦ ବୋଲି କୁହନ୍ତି ଓଡ଼ିଶାବାସୀ। ତେଣୁ ଅଭିନୟ ସହ ସାମାଜିକ କାମରେ ନିଜକୁ ନିୟୋଜିତ କରି ଲୋକଙ୍କ ହୃଦୟ ଜିଣିଥିବା ସବ୍ୟସାଚୀଙ୍କର ଶେଷରେ ହାତଗଣ୍ଠି ପଡ଼ିଛି। ଗତକାଲି 7 ଜନ୍ମର ସାଥୀ ହୋଇଛନ୍ତି ସବ୍ୟସାଚୀ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଫ୍ୟାନ୍ସଙ୍କ ଏତେ ପ୍ରଶ୍ନର ଏବଂ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଶେଷରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ 7 ଜନ୍ମ ପାଇଁ ହାତ ଧରିଛନ୍ତି। ତେବେ ଏହି ବିବାହକୁ ନେଇ ଆପଣ କେତେ ମାତ୍ରାରେ ଖୁସି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।